ନାୟକ ଭୁବନେଶ୍ୱର ଏମ୍ସ ପରିସରରୁ ହିଁ ଆମକୁ ଅଧିକ ସୂଚନା ଦେଉଛନ୍ତି। ପ୍ରିୟରଞ୍ଜନ, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ସେ ସମାନ ଯୋଉଠିକି ଆମେ ଦେଖାଉଥିଲି ସୂଚନା ଯେ ନୋଟିସ ଯୋଉ ମରାହେଇଛି, ବର୍ତ୍ତମାନ ନୋଟିସ ମରାଯିବା ଭିତରେ ଯୋଉ ଦେଖିବେ ଯେ ଅନେକ ଯୋଉ ରାଜନୈତିକ ଦଳର କର୍ମୀମାନେ ଅଛନ୍ତି କିମ୍ବା ରାଜନେତାମାନେ ଅଛନ୍ତି, ସେମାନେ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ଏଠି ପ୍ରଦୀପ ମାଝୀ ମଧ୍ୟ ପହଞ୍ଚିଛନ୍ତି। ତେଣୁ ସେ ମଧ୍ୟ ଏଠି ତାଙ୍କର ସମର୍ଥକମାନେ ଯୋଉ ରହିଛନ୍ତି, ଯେଉଁମାନେ କି ତାଙ୍କ ଏଇଠି ଆସିଛନ୍ତି ଆନ୍ଦୋଳନ କରିବାକୁ, ବିରୋଧ କରିବା ପାଇଁ, ସେମାନେ ଆସି ପହଞ୍ଚୁଛନ୍ତି। କିନ୍ତୁ ପୂର୍ବରୁ ଆମେ ଦେଖୁଥିଲୁ ଯେ ପୋଲିସ କମିଶନର ଯାହା ସୂଚନା ଦେଉଥିଲେ ଯେ କୌଣସି ଏଠି ହୋ ହାଲ୍ଲା କିମ୍ବା ଗ୍ୟାଦରିଂ ହେଇପାରିବେନି ଏବଂ ଅନ୍ୟତ୍ର ଯେଉଁ ଲୋକମାନେ ଆସିକି ଏଠି ଯେଉଁ ଭିଡ଼ ଜମାଉଛନ୍ତି ତାରି ଉପରେ ଗୋଟେ ରୋକ ଲଗାଯିବ। ସେଥିପାଇଁ ଏଠି ଗୋଟେ ବ୍ୟାରିକେଡ୍ ଲଗାଯାଇଛି। ଏ ଚିତ୍ର ଆମେ ଦେଖିବା ବର୍ତ୍ତମାନ ନୋ ଜୋନ୍ ଲେଖା ହେଇଛି ଏଠି ଯେ କୌଣସି ବ୍ୟକ୍ତିମାନେ ବର୍ତ୍ତମାନ ଭିତରକୁ ପଶିପାରିବେନି।
ଏ ଦୃଶ୍ୟ ଦେଖାନ୍ତୁ ପ୍ରିୟରଞ୍ଜନ ଆମକୁ ଯଦି ସମ୍ଭବ ହେଉଛି, କିଭଳି ଭାବେ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ପୋଲିସ ତରଫରୁ।
ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ ଯେହେତୁ ଗୋଟେ ବ୍ୟାରିକେଡ୍ ଲାଗିଛି ଏବଂ ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଏମ୍ସର ଏଠି ବର୍ନ ୱାର୍ଡ ରହିଛି ଏବଂ ଏଇ ବ୍ୟାରିକେଡକୁ ବର୍ତ୍ତମାନ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଉଛି ଏବଂ ଏଇ ନୋଟିସ ଗୁଡ଼ିକ ମଧ୍ୟ ଏଇ ବ୍ୟାରିକେଡରେ ଲଗାଯାଉଛି, ଯେହେତୁ ଯଦି କୌଣସି ବ୍ୟକ୍ତିମାନେ ଏଠି ଆସୁଛନ୍ତି ଆଉ ଆସନ୍ତୁ ନାହିଁ ଏବଂ ଏ ନୋଟିସଟି ମରାଯାଇଛି। ଆଜ୍ଞା, ଏଠି କ'ଣ ନୋଟିସଟି ଆପଣ ମାରୁଛନ୍ତି, କ'ଣ ଆପଣଙ୍କ ଅର୍ଡର ଦିଆଯାଇଛି?
ପାର୍ଟିକୁଲାରଲି କ୍ରାଉଡ୍ କଣ୍ଟ୍ରୋଲ ପାଇଁ। ତ ଏଇଟା ବହୁତ ଅସୁବିଧାର ସମୟ ବର୍ତ୍ତମାନ। ତ ଆମକୁ ଯେହେତୁ ଏସବୁ କିଛି କାମ କଲା ଭିତରେ ବି କ୍ରାଉଡ୍କୁ କଣ୍ଟ୍ରୋଲ କରିବା ବହୁତ ଜରୁରୀ। ଏଇଠି ପବ୍ଲିକ ତ ମାନିବାର ଚାନ୍ସ ନାହିଁ, ତ ଆମକୁ ଏଇଥିପାଇଁ ଟିକେ କଣ୍ଟ୍ରୋଲ କରିବାକୁ ପଡୁଛି, ବାକି ଆଉ କିଛି ନାହିଁ।
ଭିତରକୁ ଆଜ୍ଞା ଜୋର ଜବରଦସ୍ତ କରି ଭିତରକୁ ପଶିବେ, କ'ଣ କରିବେ? ଆପଣଙ୍କୁ କ'ଣ ଅର୍ଡର ଦିଆଯାଇଛି?
ନାଇଁ, ତାଙ୍କୁ ପୋଲାଇଟଲି ଆମେ ବିହେଭ୍ କରିବୁ, ଆଉ ସେମିତି କିଛି ସିଚୁଏସନ୍ ସେମିତି ଯୋଉଥିଲାଗି ଆମେ ତାଙ୍କୁ ସାନ୍ତ୍ୱନା ଦେଇକି କହିବୁ, ବାସ୍।
ଏଠି ଯୋଉ କ'ଣ ଲେଖା ହେଇଛି ଆଜ୍ଞା, ଆପଣଙ୍କର କ'ଣ ଲେଖା ହେଇଛି?
ଏତେ ଲେଖା ହେଇଛି, ମୋତେ ଟିକେ ସମୟ ଦିଅ, କନସିଡର ଫେର୍ ମେନି ପେସେଣ୍ଟ। ହଁ, ନାଇଁ, ଯୋଉ ଆକ୍ଚୁଆଲି ଯେଉଁମାନେ ଅଥରାଇଜ ପର୍ସନ ସେମାନେ ଆସିବେ ବୋଲି ସେଇ ଭିତରେ ଲେଖା ହେଇଛି, ଆଉ କିଛି ନାହିଁ।
କାହାକୁ କାହାକୁ ଭିତରକୁ ପଶିବେନି ବୋଲି କୁହାଯାଇଛି? ବର୍ତ୍ତମାନ ଆଜ୍ଞା ଏଇ ବ୍ୟାରିକେଡକୁ ଆଉ କି କ୍ରସ୍ କରିକି ଯାଇପାରିବେନି, ଯଦି ଯିବେ କ'ଣ ହବ?
ନାଇଁ, କିଛି ନାହିଁ। ତାଙ୍କୁ କୁହାଯିବ ତମେ କାହିଁକି ଆଇନ ଉଲ୍ଲଂଘନ କରୁଛ, ଯଦି କରୁଛ ତାହେଲେ ତମେ ତା ପନିଶମେଣ୍ଟ ପାଇବା ହକଦାର, ଏଇ ଜିନିଷ।
ତାପରେ ଏଠି ଆଇନ ଉଲ୍ଲଂଘନ କରନ୍ତୁ ନାହିଁ ଯେହେତୁ।
ପ୍ରିୟରଞ୍ଜନ, ଆପଣ ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, ଯେଉଁମାନେ ସେଠି ଉପସ୍ଥିତ ରହିଛନ୍ତି ମଧ୍ୟ ରାଜନୈତିକ ଦଳର ନେତା କର୍ମୀଙ୍କ କଥା କୁହନ୍ତୁ, ଏବଂ ଯେତେବେଳେ କି ନୋଟିସ ମଧ୍ୟ ମରାଗଲାଣି, ସେ ସ୍ଥାନ ଛାଡ଼ିଯିବା ପାଇଁ ବାରମ୍ବାର କୁହାଯାଉଛି, କାରଣ ଡିଷ୍ଟର୍ବ କ୍ରିଏଟ୍ ହେବ, ଅନ୍ୟ ପେସେଣ୍ଟ ମଧ୍ୟ ସେଟାକୁ କିଏ ଆସୁଛନ୍ତି, ଇନଫେକ୍ସନ ହେବାର ବହୁତ ଭୟ ରହୁଛି। କ'ଣ କହୁଛନ୍ତି, ସେ ସ୍ଥାନ ଛାଡ଼ି ସେମାନେ କେତେବେଳେ ଯିବେ? କାରଣ କର୍ଡନ କରିଦିଆଗଲାଣି, ଭିତରକୁ ଆଉ କାହାକୁ ମଧ୍ୟ ଛଡ଼ାଯିବ ନାହିଁ।
ଦେଖନ୍ତୁ, ଗୋଟେ ପଟେ ସୁରକ୍ଷା କଡ଼ନ ପାଇଁ ବ୍ୟାରିକେଡ ଲାଗିଛି, ଅନ୍ୟପଟେ ଦେଖିବେ ଯେଉଁମାନେ ଭିତରେ ପୂର୍ବରୁ ରହିଛନ୍ତି ସେଇମାନେ ବର୍ତ୍ତମାନ ସେମିତି ସେଠି ବସି ରହିଛନ୍ତି। ତେଣୁକରି ଏଇ ଯେଉଁ ସୂଚନାଟି ମରାଯାଇଛି, ଯେଉଁଠି ନୋଟିସଟି ମରାଯାଇଛି, ସେ ନୋଟିସ ମାରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସେମାନେ ଉଠିନାହାନ୍ତି। ଯେହେତୁ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଆସି ପହଞ୍ଚନ୍ତି, ଅନୁରୋଧ କରିବେ। ଆଜ୍ଞା ସାର୍, ଏମ୍ସ ପକ୍ଷରୁ ଗୋଟେ ନୋଟିସ ଲଗାଗଲା, ନୋଟିସରେ କ'ଣ ଆପଣ ଭାବୁଛନ୍ତି ଏଠି ଏ ଭିତରକୁ ଆଉ କେହି ପ୍ରବେଶ କରିବେନି?
ପ୍ରଥମ କଥା ହେଉଛି ଯେ ଇଏ ନୋଟିସ ଲଗେଇଛନ୍ତି ଏଇଥିପାଇଁ କି ଯେ ଯେଉଁ ବିଜେପିର ସରକାରର ଯେଉଁ ପ୍ରତିନିଧିମାନେ ଆସିବେ, ଏଠୁ ଲୋକଙ୍କୁ ଭ୍ୟାକେଣ୍ଟ କରିବା ପାଇଁ କି ଇଏ ଏକ ପ୍ରହସନ କରିଛନ୍ତି। ଏବଂ ଆମେ ବାମ ଦଳ ଭାରତୀୟ।
ଓକେ, ଆପଣ ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ପ୍ରିୟରଞ୍ଜନ ଆମକୁ ଦୃଶ୍ୟ ଦେଖାଉଥିଲେ କିଭଳି ଭାବେ ବର୍ତ୍ତମାନ ସେଠି କର୍ଡନ କରିଦିଆଗଲାଣି, ପୋଲିସ ଛାଉଣି ମଧ୍ୟ ଲାଗିଲାଣି, ଯେଉଁମାନେ ଉପସ୍ଥିତ ରହିଛନ୍ତି ସେମାନଙ୍କୁ ମଧ୍ୟ ନିବେଦନ କରାଯାଉଛି ସେ ସ୍ଥାନ ଛାଡ଼ି ଚାଲିଯିବା ପାଇଁ। ଇଏ ପୁରା ସ୍ଥିତି ଆପଣ ଭୁବନେଶ୍ୱର ଏମ୍ସର ଦେଖୁଥିଲେ।